ଆଲୋଚନା କରିଛେ କଳିର ଚାରି କଥା। କଳି ପଚାରିଛି, ଚାରି ଭାଇଙ୍କୁ ବାନ୍ଧି ପକେଇଛି, ଉତ୍ତର ଦଉଛନ୍ତି, ଗୋଟି ଗୋଟି କରି ମୁକୁଳଉଛନ୍ତି। କଥା ପଡ଼ିଛି କୋଉଠି? ନକୁଳଙ୍କ ପାଖରେ କଥା ପଡ଼ିଛି ଯେ ମା ଛୁଆଟିଏ ଦେଇଛି, ମା ଯାଇ ଛୁଆଠାରୁ ଖାଇଯାଉଛି। ଏ ପରିପ୍ରେକ୍ଷୀରେ କ'ଣ ନା ନାରୀ ତତ୍ତ୍ୱ କଥା। ଯଦି ନାରୀ ନାଉରୀ ନ ହୋଇ ସମସ୍ତଙ୍କୁ ବୁଡ଼େଇ ଦବ, ଏ ବିଶ୍ୱ ଜଗତରେ ସମସ୍ତେ ଡୁବିଯିବେ। ସେଥିପାଇଁ ଧରଣୀ ଆଦିଶକ୍ତି। ମହାପୁରୁଷମାନେ ଡାକରା ଦେଇ କହିଛନ୍ତି ଭବିଷ୍ୟତ ମାଳିକାରେ, ବାବୁରେ କହିଲେ ନାରୀ ଯେ ରାକ୍ଷସୁଣୀ ପ୍ରକୃତି ବହିନୀ ଅଭକ୍ଷ ଭକ୍ଷଣ ଯେବେ କରିବ ଜଗତେ। ବାବୁରେ, ନାରୀ ଯଦି ଅଭକ୍ଷ ଭକ୍ଷଣ ଏ ଜଗତରେ କରେ, ବାବୁରେ ସମସ୍ତେ ରାକ୍ଷସ ହେଇଯିବେ। ନାରୀର ପ୍ରକୃତି, ପ୍ରବୃତ୍ତି, ବୃତ୍ତି ନିୟତି ହେବା ଦରକାର, ନୀତି ନିୟତି ହେବା ଦରକାର। ସେଥିପାଇଁ ମହାପୁରୁଷମାନେ ବାରମ୍ବାର ଡାକରା ଦେଇଛନ୍ତି, ମା ଆଦିଶକ୍ତି ଯଦି ହୀନ ଶକ୍ତି ହେଇଯାଏ ସମସ୍ତେ ହୀନମତି ହେଇଯିବେ। ତେଣୁ ଏ ନାରୀର ମନ ଯେଉଁଭଳି ଥିବ ସନ୍ତାନ ତାଠାରୁ ସେଇଭଳି ଜନ୍ମ ହେବ। ଆମେ ପୁରାଣରେ ପଢ଼ିଛେ, ଇଏ ଅର୍ଜୁନ ସୁଭଦ୍ରାଙ୍କୁ ଅନେକ କଥା ବୁଝଉଛନ୍ତି। ଗର୍ଭରେ ଅଛି କିଏ? ଅଭିମନ୍ୟୁ। ଯାହାଟା ବୁଝଉଥିଲେ ସେଇ ପ୍ରଭାବ ପଡ଼ିଛି କାହା ପ୍ରତି? ଅଭିମନ୍ୟୁ ପ୍ରତି ପଡ଼ିଥିଲା। ତେଣୁ ନାରୀ ଶରୀରରେ ଆମର ସମସ୍ତ ଶକ୍ତି ଲୁଚିକିରି ରହିଛି। ନାରୀ ଯେମିତି ହବ ସେଇଭଳି ସନ୍ତାନଟି ସେ ଦବ। ଆଜି ମହାପୁରୁଷ ଭବିଷ୍ୟ ମାଳିକାରେ ଡାକରା ଦେଇ କହୁଛନ୍ତି, ନାରୀ ଯଦି ବ୍ୟଭିଚାରୀ ହେଇଯାଏ ଏ ସଂସାରଟା ବ୍ୟଭିଚାର ହେଇଯିବ। ଆରେ କଳି, ତୁ ଏଇଭଳିଆ କଥାଟା କହୁଛୁ ରେ ଯେ ମୋ ଭାଇକେ ପ୍ରଶ୍ନ ପଚାରି ଦେଇଛୁ ଯେ ମା ଠାରୁ ଛୁଆ ଜନ୍ମ ହେଲା, ଛୁଆ ଠାରୁ ମା ଯାଇ ଖାଇଯାଉଛି ନା, ଏଇ ସବୁ ରୀତିନୀତି ତତେ ଯାହା ବୁଝଉଛି ଶୁଣ। ନାରୀଟିଏ ସେ ନ୍ୟାୟ ଅନ୍ୟାୟୀ ନୁହେଁ। ଯେତେବେଳେ ସେ ଅନ୍ୟାୟୀ ହେଇଯିବ, ବ୍ୟଭିଚାରିଣୀ ହେଇଯିବ, ତାଠାରୁ ସତ୍ୟ ବୁଡ଼ିଯିବ, ଏ ଧରା ଅନୀତି ହେଇଯିବ। ଫଙ୍ଗୁଳି ନୁଙ୍ଗୁଳି ଯେତେବେଳେ ହେଇଯିବେ ଏ ଧରା ଆଉ ସତ୍ୟ ରହିବ? କୁହାଯାଇଛି ପରା ପୁରାଣରେ, ଯେତେବେଳେ ଦେବତାମାନେ ଦେଖିଲେ ମହିଷାସୁର ମରୁନାହିଁ, ଟିକେ ଦୁର୍ଗାଙ୍କୁ ଇଙ୍ଗିତ କରିଦେଲେ ତୁମ ଜାହ୍ନୁର ବସ୍ତ୍ର ଟିକେ ଖସେଇ ଦିଅ। ମହିଷାସୁର ଦେଖିଦେଲା, କାମାସକ୍ତ ହେଇଗଲା, ଦୁର୍ବଳ ହେଇଗଲା, ନିର୍ବଳ ହେଇଗଲା, ବଳ ବୀର୍ଯ୍ୟ ତେଜ ସବୁ ତାଠୁ ଲୋପ ପାଇଗଲା। ସେତେବେଳେ ଶକ୍ତି କ'ଣ କରିଛି? ଜଗତ ଜନନୀ ମା ତାକୁ ବଦ୍ଧ କରିଛି। ଏଠି ଆମେ ଆତ୍ମତତ୍ତ୍ୱରେ ବୁଝିବା, ମନର ହିଂସ୍ରତା ହେଉଛି ମହିଷାସୁର, ପ୍ରକୃତି ଶକ୍ତି ହେଉଛନ୍ତି ଦୁର୍ଗା। ବାବୁରେ, ଯଦି ଏ କଥା ଆମେ ବୁଝୁଛେ, ଆମର ବର୍ତ୍ତମାନ ଏ କଳିଯୁଗରେ ଶକ୍ତିମୟୀ ଜଗତ ଜନନୀ ମା ସ୍ୱରୂପା ଏଇ ଯୁବତୀ ନାରୀମାନେ ଗୋଟେ କଥା ନିଜକୁ ନିଜେ ଆଜି କଳି ପ୍ରଶ୍ନ କରିଛି ନକୁଳକୁ, ତାର ଉତ୍ତର ଦେଉଛନ୍ତି କିଏ ନା ଧର୍ମ ଯୁଧିଷ୍ଠିର। ଏ ମୋ ମା ମାନେ, ବାପା ମାନେ, ଆମେ ଆଜି ଆମ ମନକୁ ପ୍ରଶ୍ନ କରିବା, ଆମେ ଯାହା କରୁଛେ ଠିକ କରୁଛେ କି? ଆମେ ଯେଉଁ ବ୍ୟବସ୍ଥା ଏଇ ଫଟା ଚିରା କାହାଠାରୁ ଆମେ ଦେଖିଲେ ଏଗୁଡ଼ାକ ପିନ୍ଧିବା ପାଇଁ? ବିଦେଶୀମାନଙ୍କ ଠାରୁ ଦେଖିଲେ। କାହିଁକି ନା ସେମାନେ ଉତ୍ୟକ୍ତ, ସେମାନେ ଦାରି ଦାରୁ ପଶୁପ୍ରାୟ ପ୍ରକୃତି, ମାଟିରେ ଗଡ଼ିବେ ଘୁଷୁରିବେ।
ଠା ତାଙ୍କର ଚିରି ଯାଇଛି, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ। ସେ ଯେତେବେଳେ ଭାରତରେ ଆସି ପହଞ୍ଚିଲେ, ଭାରତର ସଂସ୍କୃତି ଦେଖି ତାଙ୍କର ପରିପୋଷାକ ସବୁ ପରିବର୍ତ୍ତନ କରିଦେଲେ, ଜଗନ୍ନାଥ ଚେତନା ପାଇଲେ। ଆମେ ତାଙ୍କୁ ଦେଖିଲେ, ଆରେ ଏଇଭଳିଆ ପୋଷାକ ପିନ୍ଧନ୍ତି ବିଦେଶୀମାନେ, ସେ ପୋଷାକ ଆମେ ଗ୍ରହଣ କଲେ, ଆଜି ଆମ ପୋଷାକ ସେମାନେ ଗ୍ରହଣ କରିଯାଇଛନ୍ତି। ବାବୁରେ, ସେ କାହିଁକି ଏ ଛିଣ୍ଡା ମିଣ୍ଡା ପିନ୍ଧିଥିଲେ? ଆମେ କୋଉଥିପାଇଁ ଏ ଛିଣ୍ଡା ଗୁଡ଼ାକ ପିନ୍ଧୁଛେ? ତେଣୁ ଆମ ଶାସ୍ତ୍ର କହିଛି, ଛିନ୍ନ ବସ୍ତ୍ର, ଫଟା ବସ୍ତ୍ର, ଚିରା ବସ୍ତ୍ର ବାବୁରେ, ଆକୁ ପିନ୍ଧିଲେ ଆମର ଲକ୍ଷ୍ୟ ପଥ ସ୍ଥିର ହେବ ନାହିଁ। ବିଶେଷ କରି ମା ମାନେ, ଝିଅମାନେ ଯେଉଁ ପରିପୋଷାକ ପିନ୍ଧୁଛନ୍ତି, ସେଟା ହେଉଛି ତୁମମାନଙ୍କ କଥା। ସ୍ୱାଧୀନ ଭାରତ, ସ୍ୱାଧୀନ ରାଷ୍ଟ୍ର, ତୁମେ ପିନ୍ଧ, କିଛି ନାହିଁ, କେହି କାହାକୁ କହିବାର ନାହିଁ। କିନ୍ତୁ ଭବିଷ୍ୟ ମାଳିକାରେ ଏଇସବୁ ଶାସ୍ତ୍ର ଲେଖା ହେଇଛି ବୋଲି ମହାପୁରୁଷମାନଙ୍କ ଡାକରା, ଆମେ କ'ଣ ହବା, କେମିତି ପରିବର୍ତ୍ତନ ହବା, ତା ଦେହରେ ଆମର ଲାଭ କ'ଣ ଅଛି, କ୍ଷତି କ'ଣ ହେଉଛି, ତାକୁ ସମୀକ୍ଷା କରିବା। କାହାକୁ ବଳବତରେ କୁହାଯାଉନି ତମେ ଏସବୁ ଛାଡ଼ିଦିଅ। ମହାପୁରୁଷମାନେ ଡାକରା ଦେଇଛନ୍ତି, କହିଲା ଯେତେବେଳେ କଳିକାଳେ କଳିର ଯୁବତୀ ଭଗ୍ନ ଲଗ୍ନ ଛିନ୍ନ ବସ୍ତ୍ର ଧରିବେଟି ନୀତି, ଏ ଭୁରୁ ଚାଞ୍ଚି ଚାଞ୍ଚି ରକ୍ତ ମୁଖା ହୋଇବ ଯେବେଳେ, ଘୋର ଅନ୍ୟାୟ ଯେ କଳି ଦଳିବ ସେ ବେଳେ। ସେ ମାଥେ ଟିକା ହତ ଶିରୀ ଶୂନ୍ୟ ହୋଇଯିବ, ଜାଣିବୁ ମଥାରୁ ସର୍ବ ବୁଦ୍ଧି ହଜିଯିବ। ବାବୁରେ, ଜାଣିଥିବ ଗୋଟା ପୁରା କାଳରେ ଥାଏ, ଯଦି ଆଖି ଫଳକେ ବୋଲେ ଆଖି ଡିଏଁ ଟିକେ ମାଟି ହଉ ନହେଲେ କିଛି ତୈଳ ହଉ ଟିକେ ଲଗେଇଦେଲେ ସେ ଫଳିକିବାଟା କମିଯାଏ। ଆଖି ଡେଇଁବା କୌଣସି ସ୍ଥାନ ଯଦି ଅଙ୍ଗ ଡିଏଁ, ଭୂପୃଷ୍ଠରୁ କିଛି ମାଟି ଆଣି ଲଗେଇ ଦିଅନ୍ତି। କହିବାର କଥା ଯେ ପୁରା କାଳରେ ଥିଲା, ଆମେ ସମସ୍ତେ ଆମ ଦୃଶ୍ୟ ଅଦୃଶ୍ୟ ଚେତନାର କ୍ରୁଟି ଭ୍ରୁକୁଟି ମଧ୍ୟରେ ଟୀକାଟିଏ ପିନ୍ଧିବା। କିଏ ସିନ୍ଦୁରଟିଏ ପିନ୍ଧୁଛି, କିଏ ଚନ୍ଦନଟିଏ ପିନ୍ଧୁଛି, କିଏ କସ୍ତୁରୀ ଟିକେ ପିନ୍ଧୁଛି, କିଏ କଜଳ ଟିକେ ନାଉଛି, ବାବୁରେ କିଏ ତୁଳସୀ ମୂଳ ମାଟି ଟିକେ ପିନ୍ଧି ଦଉଛି। ଯେତେବେଳେ ଦେଖିବ କାହାରି ମୁଣ୍ଡରେ କଥା ନଇବନି, ଇଏ ବୁଦ୍ଧି ଶୂନ୍ୟ ହେଇଯିବ କପାଳରୁ। ଯଦି ମାଥରେ ଟୀକା ନାହିଁ ବାବୁରେ, ବୁଦ୍ଧି ହଜିଯିବ। କଳିରେ କାହାରି ଟୀକା ଟିକେ ରହୁଛି? କାହାକୁ କହିବା? ପ୍ରଶ୍ନ କରିବେ, ଏଇଥିରେ କ'ଣ ସବୁ ବୁଦ୍ଧି ପଳେଇ ଆସିବ? ନାଇଁ ନାଇଁ, ଗୋଟେ ପୁରା କାଳର କଥା। ନାରୀମାନେ ରକ୍ତମୁଖା ହେଇଯିବେ, ବାରମ୍ବାର କୁହାହେଇଛି, ଭୁରୁ ଚାଞ୍ଚି ଦେବେ, ଏଥିରେ ଆମର କିଛି ଉପକାର ହବ? ବରଂ କ୍ଷତି ହେଇ ଚାଲିବ। ଶାଳୀନତା ରହିବ ନାହିଁ, ଅଶାଳୀନମୟୀ ହେଇଯିବ। ଏ ନାରୀମାନେ ଅତ୍ୟାଚାରୀ ହେଇଯିବେ, ବ୍ୟଭିଚାରୀ ହେଇଯିବେ। ଏ ପିତା ମାତା ତାଙ୍କୁ ଯେତେବେଳେ ସ୍ୱାଧୀନ ଦେଇଦେବେ, ସେମାନେ ଏଇଭଳିଆ ହେଇଗଲେ ବାବୁରେ, ଏ କଳିର ରାକ୍ଷସ ଖିନି ଭିନି କରି ତାଙ୍କୁ କ'ଣ କରିବେ ନା ଆକ୍ରମଣ କରିବେ, ନାନାଦି ଗୋଳ ଲାଗିବ।
ନାନାଦି ଅନ୍ୟାୟ ଉପୁଜିବ। ସେଥିପାଇଁ କଳିରେ ଶାନ୍ତି ବୋଲି ମିଳିବ ନାହିଁ। ଯେତେବେଳେ କଳି ନାରୀ ହୋଇବ ଦୋଚାରୀ, ସତ୍ୟ ଶାନ୍ତି ହଜିଯିବ, ହେବ ହତ ଶିରୀ। ବାବୁରେ, ପ୍ରଥମେ ପିତାମାତାଙ୍କର ବିଚାର ଭାଗବତରେ ଲେଖା ଅଛି, ଆପଣମାନେ ଦେଖିବେ। ତାହେଲେ ପିଲାମାନଙ୍କୁ ଆମେ କେମିତି ଗଢ଼ିବା? ପିତାମାତାଙ୍କର କେଉଁ ସମୟର ମିଳନରେ ଗୋଟେ ସନ୍ତାନ ସୁସନ୍ତାନଟିଏ ଜାତ ହେବ। ଯଦି ରାକ୍ଷସ ପ୍ରାୟ ହେବ, ପିଲା ରାକ୍ଷସଟିଏ ହେଇଯିବେ। ଆମେ ବର୍ତ୍ତମାନ କର୍ମକୁ ଉଣ୍ଡାଳୁଛେ, ଜାତକ ଦେଖୁଛେ, ଗ୍ରହ ନକ୍ଷତ୍ରକୁ ଦେଖୁଛେ। ବାବୁରେ, ପୁରା କାଳରେ ଏସବୁ ନଥିଲା। କାହିଁକି? ଗୋଟିଏ କଥା ଥିଲା, ଭାଗବତ ଲେଖା ହେଇଛି, ଆରେ ପିତା ମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ପିତାମାତାଙ୍କର ମିଳନ ସମୟରେ କୋଉ ଭଳିଆ ଚିନ୍ତା, କୋଉ ଭଳିଆ ସମୀକ୍ଷା, କୋଉ ଭଳିଆ ବିଚାର ହବା ଦରକାର, ସେ ସବୁ କଥାକୁ ଭୁଲିଗଲେ। ପଶୁ ପ୍ରକୃତି ଧାରଣ କଲେ, ପିଲାମାନେ ସେଇଭଳିଆ ହେଲେ। କାହିଁକି ନା ପଶୁ ପ୍ରବୃତ୍ତି, ପଶୁ ମୁଖରୁ କେବେ ରକ୍ତ ଛାଡ଼େନି, ସେ ତାର ରକ୍ତ ମାଂସ ଜର୍ଜରିତ ରକ୍ତ ମାଂସ ଖାଏ। ପିଲାମାନେ ତେଣୁ ରକ୍ତ ମୁଖା ହେଇଗଲେ। ବାବୁରେ, ଏ ଯୋଉ ପରିଧାନ ବେଶ ପୋଷାକ ପିନ୍ଧିଲେ, ଛିଣ୍ଡା ଚିରା ଫଟା କାହିଁକି ପିନ୍ଧିଲେ? ନା ଅନ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ। ଅନ୍ୟମାନେ ଯେତେବେଳେ ଆକୃଷ୍ଟ ହେଲେ, ଲାଗିଲା ଯୁଦ୍ଧ। ଏଇଟା କିଏ କରଉଛି? ଧର୍ମର ସଂକେତ କେହି ପାଳନ କରିବେ ନାହିଁ। ଆଜି ମା ତା ଛୁଆକୁ ବିକ୍ରି କରୁଛି, ସେ ପଇସା ଆଣି ଖାଉଛି। କାହିଁକି ରେ ଏସବୁ କଥା କାହିଁକି? ତେଣୁ ସେଥିପାଇଁ ଆଜି ଧର୍ମ ଦୃଷ୍ଟି କହିଛନ୍ତି, କଳିରେ ତୁ ଯେତେବେଳେ ଏଇ କଥା ପଚାରିଛୁ, ତାର ଉତ୍ତର ହଉଛି ଏଇଆ, ତୋରି ରାଜ୍ୟରେ ହବ। କଣ ହବ? ମାଟିଏ ଛୁଆ ଜନ୍ମ ଦେଇ ତାଠାରୁ ଯାଇ ଖାଇବ। ଯେତେବେଳେ କହିଦେଇଛନ୍ତି ଧର୍ମ ଯୁଧିଷ୍ଠିର, ବାବୁରେ ଇଏ ନକୁଳ ଫିଟି ଯାଇଛି, କଳି ହାତ ଯୋଡ଼ି ଦେଇଛି, ଠାକୁରେ ଆହୁରି ଦୁଇ ଜଣ ବନ୍ଧା ହେଇଛନ୍ତି।